ନମସ୍କାର, ଦିନଯାକର ତମାମ ଖବର ସହ ନ୍ୟୁଜ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। ଦେଶରେ ଜଟିଳ ହେଉଛି କରୋନା ସ୍ଥିତି। 16 ଇଟାଲୀ ପର୍ଯ୍ୟଟକଙ୍କୁ ମିଶାଇ 28କୁ ବଢ଼ିଲା ଆକ୍ରାନ୍ତ ସଂଖ୍ୟା। ଆତଙ୍କିତ ନ ହେବାକୁ କେନ୍ଦ୍ରର ପରାମର୍ଶ। ଏଣିକି ସବୁ ବିଦେଶାଗତ ଯାତ୍ରୀଙ୍କ ସ୍କ୍ରିନିଂ। ଏଥର ହୋଲି ପାଳିବେ ନାହିଁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ବି ବଢ଼ୁଛନ୍ତି କରୋନା ସନ୍ଦିଗ୍ଧ। ଭୀମସାର ଓ କେନ୍ଦୁଝର ମେଡିକାଲରେ 2 ଭର୍ତ୍ତି। ସ୍ୱାସ୍ଥ୍ୟ ସଚିବଙ୍କ ସ୍ଥିତି ସମୀକ୍ଷା। ଆରଏମ୍ଆରସି ଓ ଏସ୍ସିବିରେ ନମୁନା ପରୀକ୍ଷଣ ସୁବିଧା ପାଇଁ କେନ୍ଦ୍ରକୁ ଚିଠି ଲେଖିବାକୁ ନିଷ୍ପତ୍ତି। ଜାରି ହେଲା ଆଡଭାଇଜରୀ। ନିର୍ଭୟା ଦୋଷୀଙ୍କୁ ଫାଶୀ ପାଇଁ ପୁଣି ଡେଥ୍ ୱାରେଣ୍ଟ ଆବେଦନ। ଟ୍ରାଏଲ୍ କୋର୍ଟରେ ଦିଲ୍ଲୀ ସରକାରଙ୍କ ଜେଲ୍ ବିଭାଗର ଅପିଲ। କାଲି ଶୁଣାଣି। ସେପଟେ ପବନର ରାଜକ୍ଷମା ଆବେଦନକୁ ଖାରଜ କଲେ ରାଷ୍ଟ୍ରପତି। ଦିଲ୍ଲୀ ହିଂସା ପ୍ରଭାବିତ ଅଞ୍ଚଳ ବୁଲିଲେ ରାହୁଲ ଗାନ୍ଧୀ ଓ ଅଧୀର ରଞ୍ଜନ ଚୌଧୁରୀ। ସେପଟେ ସଂସଦରେ ଥମୁନି ହିଂସାକାଣ୍ଡ ତାତି। ବିରୋଧୀଙ୍କ ହଟ୍ଟଗୋଳ। କାଲି ଯାଏଁ ରାଜ୍ୟସଭା ମୁଲତବୀ। ଲୋକସଭାରେ ଗୃହକାର୍ଯ୍ୟ ବାଧାପ୍ରାପ୍ତ। ଏକାଧିକ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମିଶ୍ରଣକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ପିଏନ୍ବିରେ ଲୀନ ହେବେ Oriental Bank of Commerce, United Bank of India. Union ବ୍ୟାଙ୍କରେ ମିଶିବେ ଆନ୍ଧ୍ର ଓ କର୍ପୋରେସନ ବ୍ୟାଙ୍କ। ଏପ୍ରିଲ 1ରୁ ନୂଆ ନିୟମ। ଅଧାରୁ ଅଟକି ଗଲା କି ଚିଟ୍ଫଣ୍ଡ ତଦନ୍ତ କମିଶନ? କାର୍ଯ୍ୟକାଳ ସରିବାର ମାସେ ପରେ ବି ସରକାର ଚୁପ୍। ଆଉ ଶୁଣାଣି ନ କରିବାକୁ କମିଶନଙ୍କ ସଚିବଙ୍କ ବିଜ୍ଞପ୍ତି। ଅନିଶ୍ଚିତତା ଭିତରେ ଜମାକାରୀଙ୍କ ଭାଗ୍ୟ। 7 ଦିନ ମହଲତ ଦେଲା ଜମାକାରୀ ମଞ୍ଚ। ଏବଂ କାହା ପାଇଁ ମୋ ସରକାର? ପୁଅର ଚିକିତ୍ସା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ ଭିକ୍ଷା ଉଦ୍ୟମ କରି ହୀନସ୍ତା ସୁନ୍ଦରଗଡ଼ର କୁମୁଦ। ସଭାସ୍ଥଳରୁ ଧକ୍କା ମାରି ତଡ଼ିଦେଲେ କୁଜି ନେତା ଓ ପୋଲିସ। ଉପଜିଲ୍ଲାପାଳ କହିଲେ, ସାହାଯ୍ୟ ମାଗିବାର ନଥିଲା ସଠିକ୍ ଫୋରମ୍। ଏବେ ସମ୍ପୂର୍ଣ୍ଣ ଖବର। ଦେଶରେ ଜଟିଳ ହେଉଛି କରୋନା ସ୍ଥିତି। ଆକ୍ରାନ୍ତଙ୍କ ସଂଖ୍ୟା 28କୁ ବୃଦ୍ଧି ପାଇବା ପରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 16 ଜଣ ଇଟାଲୀୟ ପର୍ଯ୍ୟଟକ ଅଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ଥିତି ସମୀକ୍ଷା କରିବା ସହ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି। ବିଦେଶରୁ ଆସୁଥିବା ସବୁ ଯାତ୍ରୀଙ୍କର ବିମାନ ବନ୍ଦରରେ ସ୍କ୍ରିନିଂ କରିବାକୁ ନିଷ୍ପତ୍ତି ହୋଇଛି।
ଦେଶରେ ବଢ଼ିଲା କରୋନା ଭୟ। ଭାରତ ଆସିଥିବା 16 ଜଣ ଇଟାଲୀୟ ନାଗରିକ ଓ ସେମାନଙ୍କ ଡ୍ରାଇଭର କୋଭିଡ-19 ଭୂତାଣୁରେ ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ ଦେଶବ୍ୟାପୀ ଛନକା। ତେବେ ଆତଙ୍କିତ ନ ହେବାକୁ କେନ୍ଦ୍ର ସରକାର ଲୋକଙ୍କୁ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ଡାକି କରୋନା ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଖାସ୍ କରି ବିମାନ ବନ୍ଦରରେ ସ୍କ୍ରିନିଂ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ଏଣିକି ପୂର୍ବରୁ ତାଲିକାଭୁକ୍ତ 12ଟି ଦେଶ ବଦଳରେ ବିଦେଶରୁ ଆସୁଥିବା ସବୁ ଯାତ୍ରୀଙ୍କର ବିମାନ ବନ୍ଦର ଓ ସାମୁଦ୍ରିକ ବନ୍ଦରରେ ସ୍କ୍ରିନିଂ ହେବ। ପୂର୍ବରୁ 15ଟି ଲ୍ୟାବ୍ରେ ନମୁନା ଯାଞ୍ଚ କରାଯାଉଥିବା ବେଳେ ଏବେ ଏହାକୁ 19କୁ ବଢ଼ାଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
जो भी केसेस वगैरह यहाँ पर आए हैं उनके बारे में चर्चा की है। दिल्ली सरकार से भी हमने अनुरोध किया है कि अपने सभी अस्पतालों में जो आइसोलेशन की फैसिलिटीज़, आइसोलेशन के वार्ड्स, उनको तुरंत डेवलप कर लें।
କରୋନା ବ୍ୟାପୁଥିବାରୁ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ସରକାର ଜାରି କରିଥିବା ଆଡଭାଇଜରୀ ଅନ୍ତର୍ଗତ ଲୋକେ ବି ସତର୍କତା ଅବଲମ୍ବନ କରୁଛନ୍ତି। ମାସ୍କ ଓ ସାନିଟାଇଜରର ଚାହିଦା ବଢ଼ିଯାଇଛି। ଫଳରେ ଔଷଧ ଦୋକାନଗୁଡ଼ିକରେ ଭିଡ଼ ଜମୁଛି। କେବଳ ସାଧାରଣ ଲୋକ ନୁହନ୍ତି, ଜନପ୍ରତିନିଧି ମଧ୍ୟ କରୋନା ଭାଇରସକୁ ନେଇ ତତ୍ପର ହୋଇଉଠିଛନ୍ତି। କିଛି ସାଂସଦ ଆଜି ମାସ୍କ ପିନ୍ଧି ପାର୍ଲାମେଣ୍ଟକୁ ଆସିଥିବା ଦେଖିବାକୁ ମିଳିଥିଲା। ସଂକ୍ରମଣ ରୋକିବାକୁ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଉଦ୍ୟମ କରୁଥିବା ବେଳେ ଦିଲ୍ଲୀ ସରକାର ଟାସ୍କଫୋର୍ସ ଗଠନ କରିଛନ୍ତି। ସେପଟେ କରୋନା ଭୟକୁ ଦେଖି ନଏଡାର କିଛି ସ୍କୁଲକୁ ବନ୍ଦ ରଖାଯାଇଛି।
सभी इम्पोर्टेंट डिपार्टमेंट्स जो जो हैं वो सभी उसके मेंबर हैं और अभी उसकी स्टेट लेवल टास्क फोर्स की मीटिंग भी हुई थी और मीटिंग में सभी विभागों को उनके जो जो काम हैं उसको उन लोगों को बताया गया है और सबको कहा गया है कि इसको इमरजेंसी लेवल पे हम लोगों को डील करना है।
स्कूल की तरफ से यही है, wash your hands, be hygienic, don't shake hands with everyone, don't go in crowded area.
हमें अपने हाथ धोकर खाना खाना चाहिए, मुंह पे हाथ नहीं लगाने चाहिए, किसी से हैंडशेक नहीं करना चाहिए।
କରୋନା ଭୟକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ ହୋଲି ନ ପାଳିବାକୁ ନିଷ୍ପତ୍ତି ନେଇଛନ୍ତି। ସେହିପରି ବିଜେପି ସଭାପତି ଜେପି ନଡ୍ଡା ମଧ୍ୟ ହୋଲି ପାଳିବେ ନାହିଁ କି ହୋଲି ମିଲନ ଆୟୋଜନ କରିବେ ନାହିଁ ବୋଲି କହିଛନ୍ତି। ଚୀନରୁ ସୃଷ୍ଟି କରୋନା 67ରୁ ଅଧିକ ଦେଶରେ ଆତଙ୍କ ଖେଳାଇଥିବା ବେଳେ ଏଥିରେ ଏଯାଏଁ 3131 ଲୋକଙ୍କ ମୃତ୍ୟୁ ହୋଇଛି। 92,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି।
ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଦେଶ ଭଳି ରାଜ୍ୟରେ ବି ବଢ଼ୁଥିବା କରୋନା ସନ୍ଦିଗ୍ଧକୁ ନେଇ ଆତଙ୍କ, ସରକାରଙ୍କର ଆଲର୍ଟ। ଆଜି ପୁଣି 2 ଜଣ ନୂଆ ସନ୍ଦିଗ୍ଧ ମେଡିକାଲ ଆସିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା। ସ୍ୱାସ୍ଥ୍ୟ ସଚିବ ସ୍ଥିତି ସମୀକ୍ଷା କରିବା ସହ ଆର୍ଏମ୍ଆର୍ସି ଓ ଏସ୍ସିବିରେ କରୋନା ନମୁନା ପରୀକ୍ଷା ସୁବିଧା ଯୋଗାଇ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବାକୁ ହୋଇଛି ନିଷ୍ପତ୍ତି। ତା ସହ ଲୋକଙ୍କୁ ସଚେତନ କରିବାକୁ ଜାରି ହୋଇଛି ଆଡଭାଇଜରୀ। ନିର୍ଭୟା ମାମଲାର ଦୋଷୀ ପବନ ଗୁପ୍ତାର ରାଜକ୍ଷମା ଖାରଜ ପରେ ଫାଶୀ ନେଇ ଫିଟିଛି ବାଟ। ଆସନ୍ତାକାଲି ନିର୍ଭୟା ଦୋଷୀଙ୍କ ପାଇଁ ଜାରି ହୋଇପାରେ ନୂଆ death warrant. Delhi Patiala house court କାଲି ଅପରାହ୍ନ 2ଟା ବେଳେ ଏନେଇ ଶୁଣାଣି କରିବେ। ନିର୍ଭୟା ମାମଲାର 4 ଦୋଷୀ ମୁକେଶ, ବିନୟ, ଅକ୍ଷୟ ଏବଂ ପବନ ସବୁ ଆବେଦନ ସରିଛି। ତେଣୁ ନୂଆ ଡେଥ୍ ୱାରେଣ୍ଟ ଜାରି କରିବା ନେଇ ଆଜି ସାନି ଆବେଦନ କରିଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ଅପରପକ୍ଷେ ଜେଲ୍ ମାନୁଆଲ ଅନୁସାରେ ରାଜକ୍ଷମା ଆବେଦନ ଖାରଜ ହେବାର 14 ଦିନ ପରେ ଦୋଷୀଙ୍କୁ ଫାଶୀ ଦିଆଯାଇପାରିବ। ପୂର୍ବରୁ ଜାନୁଆରୀ 22, ଫେବୃଆରୀ 1 ଏବଂ ମାର୍ଚ୍ଚ 3ରେ ଦୋଷୀଙ୍କୁ ଫାଶୀ ଦେବାକୁ ଡେଥ୍ ୱାରେଣ୍ଟ ଜାରି ହୋଇଥିଲା।
कल जो डेट अगेन फिक्स होगी ये फाइनल डेट होगी, क्योंकि अब चारों कन्विक्टेड की सारी रेमडीज पूरी तरीके से एग्जॉस्ट कर चुकी हैं। इसीलिए कोर्ट में आज जो पिटीशन हम लोगों ने मूव की थी उस पिटीशन पर कल 2 बजे हियरिंग है।
लास्ट मर्सी थी, खारिज हो गई। ये जो डेथ वारंट निकलेगा वो लास्ट होगा। चक्कर में बार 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 तीन तीन बार फांसी पोस्टपोन हुई है, तो जब तक उनको फांसी नहीं हो जाती है तब तक तो मुझे पूरा विश्वास है या पूरा उम्मीद भी नहीं।
ଏପ୍ରିଲ 1ରୁ ଦେଶର 10ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ବିଲୟ ଘଟି ହେବ 4ଟି ବ୍ୟାଙ୍କ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ Oriental Bank of Commerce, United Bank of ଇଣ୍ଡିଆର ବିଲୟ ହେବ। ସେହିପରି କାନାରା ବ୍ୟାଙ୍କରେ ସିଣ୍ଡିକେଟ୍ ବ୍ୟାଙ୍କର ମିଶ୍ରଣ ଘଟିବ। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆନ୍ଧ୍ରା ବ୍ୟାଙ୍କ ଓ କର୍ପୋରେସନ ବ୍ୟାଙ୍କ ମିଶିବେ। ଆହ୍ଲାବାଦ ବ୍ୟାଙ୍କ ଓ ଇଣ୍ଡିଆନ୍ ବ୍ୟାଙ୍କକୁ ମିଶ୍ରଣ କରାଯିବ। ଏହିପରି ମୋଟ 10ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମିଶ୍ରଣ ଘଟି 4ଟି ବ୍ୟାଙ୍କ କରାଯିବ। ଏହାର ପରିଣାମ ସ୍ୱରୂପ ରାଷ୍ଟ୍ରାୟତ୍ତ କ୍ଷେତ୍ରରେ 7ଟି ବଡ଼ ବ୍ୟାଙ୍କ ସୃଷ୍ଟି ହେବ। ପ୍ରତ୍ୟେକ ଏକକୃତ ବ୍ୟାଙ୍କରେ 80 ଲକ୍ଷ କୋଟି ଟଙ୍କାରୁ ଅଧିକ କାରବାର ସହ ଏହାର ରାଷ୍ଟ୍ରୀୟ ପ୍ରସାରରେ ମଧ୍ୟ ବିସ୍ତାରିତ ହେବ। ଏହି ବ୍ୟାପକ ବ୍ୟାଙ୍କ ସମ୍ମିଶ୍ରଣ ଫଳରେ ଭାରତୀୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ତୁଳନାତ୍ମକ ଭାବେ ବିଶ୍ୱସ୍ତରୀୟ ବ୍ୟାଙ୍କଗୁଡ଼ିକ ସହ ଅନ୍ତର୍ଜାତୀୟ ସ୍ତରରେ ପ୍ରତିଦ୍ୱନ୍ଦିତା କରିବାରେ ସକ୍ଷମ ହେବେ। ଏନେଇ ପୂର୍ବରୁ ଅର୍ଥ ବିଭାଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ଏହାକୁ ମଞ୍ଜୁର କରିଛି। ଏବେ ଚାଲିଛି ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଦେଶରେ କରୋନା ଭାଇରସ ସ୍ଥିତି ଜଟିଳ ହେଉଥିବା ଦେଖି ପ୍ରତିଷେଧମୂଳକ ପଦକ୍ଷେପ ସ୍ୱରୂପ ପରୀକ୍ଷାର୍ଥୀଙ୍କ ଲାଗି ଆଡଭାଇଜରୀ ଜାରି କରିଛି ସିବିଏସ୍ଇ। ପରୀକ୍ଷାର୍ଥୀ ଚାହିଁଲେ ଏକ୍ଜାମ୍ ହଲ୍କୁ ମାସ୍କ ପିନ୍ଧି ଯାଇପାରିବେ ଓ ସାଙ୍ଗରେ ସାନିଟାଇଜର ନେଇପାରିବେ ବୋଲି ଅନୁମତି ଦେଇଛି ସିବିଏସ୍ଇ। ଏନେଇ ସିବିଏସ୍ଇ ସମ୍ପାଦକ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। ଦେଶ ଭଳି ରାଜ୍ୟରେ ବି ବଢ଼ୁଥିବା କରୋନା ସନ୍ଦିଗ୍ଧକୁ ନେଇ ଆତଙ୍କ, ସରକାରଙ୍କ ଆଲର୍ଟ। ଆଜି ପୁଣି 2 ଜଣ ନୂଆ ସନ୍ଦିଗ୍ଧ ମେଡିକାଲ ଆସିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା। ସ୍ୱାସ୍ଥ୍ୟ ସଚିବ ସ୍ଥିତି ସମୀକ୍ଷା କରିବା ସହ ଆର୍ଏମ୍ଆର୍ସି ଓ ଏସ୍ସିବିରେ କରୋନା ନମୁନା ପରୀକ୍ଷା ସୁବିଧା ଯୋଗାଇ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବାକୁ ହୋଇଛି ନିଷ୍ପତ୍ତି। ତା ସହ ଲୋକଙ୍କୁ ସଚେତନ କରିବାକୁ ଜାରି ହୋଇଛି ଆଡଭାଇଜରୀ।
ଓଡ଼ିଶାରେ ବି ଡରାଇଲାଣି କରୋନା। ରାଜ୍ୟରେ ବଢ଼ି ଚାଲିଛି ସନ୍ଦିଗ୍ଧଙ୍କ ସଂଖ୍ୟା। ନୂଆ ସନ୍ଦିଗ୍ଧ ଭାବେ ହରିଚନ୍ଦନପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ କେନ୍ଦୁଝର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛି ଦିନ ତଳେ ସେ ଆଣ୍ଡାମାନରୁ ଫେରିଥିଲେ। ଥଣ୍ଡା ଓ କାଶ ଲାଗି ରହିବାରୁ ତାଙ୍କ ଉପରେ ସନ୍ଦେହ ବଢ଼ିଥିଲା। ସେହିପରି ବୁର୍ଲା ମେଡିକାଲକୁ ବି ଆସିଛନ୍ତି ଜଣେ କରୋନା ସନ୍ଦିଗ୍ଧ। ତାଙ୍କ ଘର ସୋନପୁର ଡୁଙ୍ଗୁରିପାଲି ଅଞ୍ଚଳରେ। ଗତମାସ 27 ତାରିଖରେ ସେ ଦୁବାଇରୁ ଫେରିଥିଲେ। ତାଙ୍କ ରକ୍ତ ନମୁନା ଯାଞ୍ଚ ପାଇଁ ପଠାଯାଇଛି। ସେପଟେ ପାରାଦୀପରେ ଏକ ଚୀନ ଜାହାଜରୁ ଗତକାଲି ଉଦ୍ଧାର ହୋଇ ଆସିଥିବା ଦମ୍ପତିଙ୍କର ଏସ୍ସିବିର ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସା ଚାଲିଛି। ତାଙ୍କ ସ୍ୱାବ ରିପୋର୍ଟକୁ ଅପେକ୍ଷା କରାଯାଇଛି।
ସେ ତାର କରୋନା ପଜିଟିଭ ଆସୁଛି ନା ନେଗେଟିଭ, that is the ଆମର ମାନେ ପେସେଣ୍ଟ ପାଇଁ ଇଏ, ଆମ ପାଇଁ ପ୍ଲସ୍ ସୋସାଇଟି ପାଇଁ। ସପୋଜ ପଜିଟିଭ ଆସୁଛି, ନେକ୍ସଟ ହେଉଛି କଣ୍ଟାକ୍ଟ ଟ୍ରେସିଂ ଆମେ କରିବା, ସେ କେଉଁ କେଉଁ ଲୋକ ସହିତ କଣ୍ଟାକ୍ଟରେ ଆସିଛି।
ସେପଟେ ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବସିଥିଲା ଘନ ଘନ ବୈଠକ। ପ୍ରଥମେ ସ୍ୱାସ୍ଥ୍ୟ ସଚିବ ଓ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ଥିତି ସମୀକ୍ଷା ହୋଇଥିଲା। କରୋନା ମୁକାବିଲା ଲାଗି ଭିଡିଓ କ୍ଲିପିଂ ଦ୍ୱାରା ଲୋକଙ୍କୁ ସଚେତନ କରାଯିବା ସହ ଆର୍ଏମ୍ଆର୍ସି ଓ ଏସ୍ସିବି ମେଡିକାଲରେ ନମୁନା ପରୀକ୍ଷା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଚିଠି ଲେଖିବାକୁ ନିଷ୍ପତ୍ତି ହୋଇଛି।
ତେବେ ଓଡ଼ିଶାରେ କୌଣସି ସ୍ଥାନରେ ରୋଗର ସ୍ପଷ୍ଟ ଚିହ୍ନଟ ହୋଇନଥିବାରୁ ସ୍କୁଲ କଲେଜ ବନ୍ଦ ହେବ ନାହିଁ, ହେଲେ ସଜାଗ ରହିବାକୁ ପରାମର୍ଶ ସହ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ କୁହାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଯେ ଲୋକମାନେ ବଡ଼ ବଡ଼ ଗ୍ୟାଦରିଂ ଆଭଏଡ଼ କରନ୍ତୁ, ଫ୍ରିକ୍ୱେଣ୍ଟଲି ହ୍ୟାଣ୍ଡ ୱାଶ୍ କରନ୍ତୁ। ଆଜି ମଧ୍ୟ ଆମର ହେଲ୍ଥ ମିନିଷ୍ଟର ସିଏ ୟୁନିୟନ ହେଲ୍ଥ ମିନିଷ୍ଟରଙ୍କୁ ଏ ବିଷୟରେ ଲେଖିବେ। ଆମେ ଦୁଇଟା ପାଇଁ ଲେଖିବୁ, ଆମେ ବୋଥ୍ RMRC ପାଇଁ ଆଉ ଆମର SCB medical college ପାଇଁ, କାରଣ ଆମର ଦୁଇଟା VRDL ଅଛି ଓଡ଼ିଶାରେ।
ନିଶ୍ଚିତ ଭାବରେ ଅଧିକ ଆଲର୍ଟ ନିଶ୍ଚିତ ଭାବରେ କରାଯିବ। ଅଲରେଡ଼ି ରାଜ୍ୟ ସରକାର ସମସ୍ତଙ୍କୁ ଆଲର୍ଟ କରିଛନ୍ତି। ତେଣୁ ଯେହେତୁ କିଛି ଆଇଡେଣ୍ଟିଫିକେସନ ହେଇନାହିଁ, ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସ୍କୁଲ ବନ୍ଦ ହେବାର କିଛି ଆବଶ୍ୟକତା ପଡ଼ିନାହିଁ।
ସେହିପରି କରୋନା ସଂକ୍ରମଣ ରୋକିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଛି ଆଡଭାଇଜରୀ। ବିଶେଷ କରି କାର୍ଯ୍ୟକ୍ଷେତ୍ରରେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଯେମିତିକି ଡେସ୍କ, ଟେବୁଲ, ଟେଲିଫୋନ ଓ କମ୍ପ୍ୟୁଟର ନିୟମିତ ସଫା ରଖିବା, ହାତ ବାରମ୍ବାର ଭଲ କରି ଧୋଇବା, ପରସ୍ପର ହାତ ନ ମିଳାଇବା ଓ ଅତି ଆବଶ୍ୟକ ନଥିଲେ ଜନଗହଳିପୂର୍ଣ୍ଣ ସ୍ଥାନ ଯଥାକ୍ରମେ ମଲ୍, ମାର୍କେଟ, ଷ୍ଟେସନ ଓ ବସ୍ ଷ୍ଟାଣ୍ଡକୁ ନଯିବା ଭଲ। କଟକରୁ ପ୍ରଭାତ ବିଷୋୟୀ, କେନ୍ଦୁଝରରୁ ପ୍ରଣୟ ପାଣି, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀ ଦଙ୍ଗା କ୍ଷତିଗ୍ରସ୍ତ ଅଞ୍ଚଳକୁ ଯାଇ ସ୍ଥିତି ପରଖିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆଜି ଅପରାହ୍ନରେ ରାହୁଲ ବରିଷ୍ଠ କଂଗ୍ରେସ ନେତାଙ୍କ ସହ ପ୍ରଭାବିତ ଅଞ୍ଚଳକୁ ଯାଇଥିଲେ। ଦିଲ୍ଲୀ ଦଙ୍ଗା ବେଳେ ରାହୁଲ ଗାନ୍ଧୀ ବିଦେଶରେ ଥିଲେ। ତାଙ୍କ ସହ ଲୋକସଭାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ, କେସି ଭେଣୁଗୋପାଳ ଓ କୁମାରୀ ଶୈଳଜାଙ୍କ ସହ ଏକ ଟିମ୍ ମଧ୍ୟ ଦଙ୍ଗା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି। ରାହୁଲ ପ୍ରଭାବିତ ଲୋକଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି।
ये जो स्कूल है ये हिंदुस्तान का भविष्य है और यहाँ पे नफरत और हिंसा ने इसे खत्म किया है, जलाया है। इससे किसी का फायदा नहीं हुआ है। हिंसा और नफरत तरक्की के दुश्मन है और ये जो हो रहा है, हिंदुस्तान को जो बांटा जा रहा है, जलाया जा रहा है, इससे हिंदुस्तान की भारत माता का कोई फायदा नहीं होगा।
ଲଗାତାର ତୃତୀୟ ଦିନ ପାଇଁ ଆଜି ମଧ୍ୟ ସଂସଦରେ ଦିଲ୍ଲୀ ହିଂସାକାଣ୍ଡକୁ ନେଇ ତାତି। ଲୋକସଭାରେ ଗୃହକାର୍ଯ୍ୟ ଆରମ୍ଭ ହେବା କ୍ଷଣି କଂଗ୍ରେସ ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ, ମାନିକରାମ ଟାଗୋର, ଜସବୀର ଗିଲ୍ ଏବଂ ମନୀଷ ତିୱାରୀ ମୁଲତବୀ ପ୍ରସ୍ତାବ ଆଣି ଦିଲ୍ଲୀ ହିଂସାକାଣ୍ଡ ପ୍ରସଙ୍ଗରେ ଆଲୋଚନା ଦାବି କରିଥିଲେ। ତେବେ ଏହା ପ୍ରତି ଗୁରୁତ୍ୱ ଦିଆନଯିବାରୁ ଦଳୀୟ ସାଂସଦମାନେ ହୋହଲ୍ଲା କରିଥିଲେ। ଏହାକୁ ନେଇ ବାଚସ୍ପତି ମଧ୍ୟାହ୍ନ 12ଟା ଓ ପରେ ପୁଣି 2ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ବାମଦଳ ସାଂସଦମାନେ ମଧ୍ୟ ଦିଲ୍ଲୀ ହିଂସା ଉପରେ ଆଲୋଚନା ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଦାବି କରିଛନ୍ତି। ଏହାକୁ ନେଇ ଦଳୀୟ ସାଂସଦ ସଂସଦ ଭବନ ବାହାରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ବିକ୍ଷୋଭ କରିଥିଲେ। ସେପଟେ ରାଜ୍ୟସଭାକୁ ଆଜି ଦିନକ ପାଇଁ ମୁଲତବୀ ଘୋଷଣା କରାଯାଇଥିଲା। ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ପଞ୍ଚାୟତରାଜ ଦିବସ ପାଳନକୁ ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେପି। ସରକାରଙ୍କୁ ଟାର୍ଗେଟ କଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଅଭିଯୋଗ କରିଛନ୍ତି, କ୍ଷମତା ବିକେନ୍ଦ୍ରୀକରଣ ହେବା ବଦଳରେ ସଚିବାଳୟ କେନ୍ଦ୍ରୀଭୂତ ହୋଇଛି। ଚତୁର୍ଦ୍ଦଶ ଅର୍ଥ କମିଶନ ସୁପାରିଶରେ ରାଜ୍ୟର 7000 ପଞ୍ଚାୟତକୁ 40,000ରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ କେନ୍ଦ୍ର ସରକାର ସହାୟତା ଦେଇଥିଲେ। ଗାଁର ବିକାଶ ପଲ୍ଲୀସଭା ମାଧ୍ୟମରେ କରାଯାଇଥାଏ। କିନ୍ତୁ 2018 ଜୁଲାଇ 7 ତାରିଖରୁ ଏହାକୁ ବନ୍ଦ କରିଦିଆଯାଇଛି। ପଞ୍ଚାୟତରାଜ ବ୍ୟବସ୍ଥା ରାଜ୍ୟରେ ଭୁଶୁଡ଼ି ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି ସମୀର ମହାନ୍ତି। ନିର୍ବାଚିତ ନେତାମାନଙ୍କୁ କ୍ଷମତା ସଂକୁଚିତ କରାଯାଉଛି। ପ୍ରଧାନମନ୍ତ୍ରୀ ଗ୍ରାମାଞ୍ଚଳର ଉନ୍ନତି ପାଇଁ ଟଙ୍କା ପଠାଉଛନ୍ତି, କିନ୍ତୁ ରାଜ୍ୟ ସରକାର ସମସ୍ତ କ୍ଷମତା ସଚିବାଳୟରେ କେନ୍ଦ୍ରୀଭୂତ କରି ପ୍ରତାରଣା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି। ସେପଟେ ବିଜେପିର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି।
ଇଏ ବିଜୁ ଜନତା ଦଳର ସ୍ୱାର୍ଥ ରକ୍ଷା କରିବା ପାଇଁ, ଭୋଟ ବ୍ୟାଙ୍କ ପଲିଟିକ୍ସ କରିବା ପାଇଁ ପଞ୍ଚାୟତର କ୍ଷମତାକୁ ସଂକୁଚିତ କରୁନାହାନ୍ତି ତ? ପଞ୍ଚାୟତରାଜ ପାଳନ ଅବସରରେ ବିଜୁ ଜନତା ଦଳ ନିଜର ଦଳୀୟ ସ୍ୱାର୍ଥ ରକ୍ଷା କରିବା ପାଇଁ ଏବଂ ଗ୍ରାମ ବିକାଶକୁ ନିଜ ଦଳୀୟ କଣ୍ଟ୍ରାକ୍ଟରମାନଙ୍କର ମାଧ୍ୟମରେ ଡିପାର୍ଟମେଣ୍ଟାଲ ବିକାଶ କାମ କରିବା ପାଇଁ ଯୋଜନା କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ମୋଦିଙ୍କର ଯେଉଁ ଯୋଜନା, ଗ୍ରାମ ବିକାଶର ଯେଉଁ ଯୋଜନା, ଗ୍ରାମ ପଞ୍ଚାୟତ ବ୍ୟବସ୍ଥାକୁ ସୁଦୃଢ଼ କରିବାର ଯେଉଁ ଯୋଜନା, ଏ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ସଂକୁଚିତ ହେଉଛି। ଏ ହେଉଛି ଆମର ପ୍ରଶ୍ନ।
ଦେଖନ୍ତୁ, ସେ ତାଙ୍କର ଅଭ୍ୟାସ, ସେ ସବୁବେଳେ ସରକାରଙ୍କୁ ମାନେ ଅଯଥା କଥାରେ ଦୋଷାରୋପ କରିବା, ଗୋଟେ ଜାଗାରେ କେନ୍ଦ୍ରୀଭୂତ, ସେଟା ମାନେ ବିଜେପିର ଅଯଥା ଅଯୌକ୍ତିକ କଥା ଗୁଡ଼ାକ ବିଜେପି ସବୁବେଳେ ଉଠାଉଛି ଏଠିରେ।
ଏବଂ ଲୋକ 20 ବର୍ଷ ହେଲାଣି ତାଙ୍କ କଥା ଶୁଣୁନାହାନ୍ତି। ଶାସନ ବିଜୁ ଜନତା ଦଳ ଚାଲିଛି।
ସବୁଠୁ ନିରାଶ ହେବା ପରେ 3 ବର୍ଷର ପୁଅର ଚିକିତ୍ସା ପାଇଁ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି କରିବାକୁ। କାଲି ନବୀନ ପଟ୍ଟନାୟକଙ୍କ ସୁନ୍ଦରଗଡ଼ ଗସ୍ତ ବେଳେ ବାପା କୁମୁଦ କିଶୋର ମାହାତଙ୍କୁ ଦେଖା ତ ମିଳିଲା ନାହିଁ, ବରଂ କୁଜି ନେତା ବାପ ପୁଅଙ୍କୁ ଧକ୍କା ମାରି ତଡ଼ିଦେଲେ। ଫଳରେ ଥାଲାସେମିଆ ରୋଗରେ ପୀଡ଼ିତ ଏକମାତ୍ର ପୁଅର ଭବିଷ୍ୟତକୁ ନେଇ ବିଚଳିତ ଥିବା ବାପା ପ୍ରଶ୍ନ କରିଛନ୍ତି, ମୋ ସରକାର ପ୍ରକୃତରେ କାହାର ସରକାର?
ପେଲି ଦେଲେ ସାର୍ ଛୁଆକୁ ସାର୍, ଦେଖା କ'ଣ କରିବାକୁ ଦେବେ ସାର୍, ପେଲି ଦେଲେ ସାର୍ ମୋତେ ଏଇଠି। ଏ ସାର୍ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଥିଲେ କୋଉ ନେତା, ଏଇଠି ତୋତେ ବପାର ପଇସା ପେ ତୋତେ 40 ଲକ୍ଷ ମିଳିବ ଏମିତି କହିଲେ ସାର୍।
ଯାଇଥିଲେ ରାଜ୍ୟ ମୁଖିଆଙ୍କୁ ପୁଅର ଜୀବନ ଭିକ୍ଷା କରିବାକୁ, ହେଲେ ମୁଖିଆଙ୍କୁ ଭେଟିବା ତ ଦୂରର କଥା, ଖାଇଲେ ଧକ୍କା ସହ ନିର୍ଧୁମ ଗାଳି। ଆଉ ତାପରେ ଏ ହେଉଛି ଜଣେ ବାପାର ଲୁହ ଭରା କ୍ଷୋଭ।
କିଛି ନାହିଁ ସାର୍, ସବୁ ଯୋଜନା ଫେଲ୍ ସାର୍। କୋଉ ଯୋଜନା ଫେଲ୍, କୋଉ ଯୋଜନା ନାହିଁ ସାର୍, ସବୁ ଯୋଜନା ଫେଲ୍ ସାର୍।
ଏ ହେଉଛନ୍ତି ସୁନ୍ଦରଗଡ଼ ଭାଲୁଲତା ଗାଁର କୁମୁଦ ମାହାତୋ। ରୋଗାଗ୍ରସ୍ତ ପୁଅ ପାଇଁ ମନକୁ ଛୁଉଁଛି ପାପ। କାରଣ ନିମ୍ନ ମଧ୍ୟବିତ୍ତ କୁମୁଦ ପୁଅର ଚିକିତ୍ସା ଲାଗି ସହାୟତା ପାଇଁ ନେତା, ପ୍ରଶାସନ ସମସ୍ତଙ୍କ ଦୁଆର ବାଡ଼େଇଲେଣି, କିନ୍ତୁ ସମସ୍ତେ ନିରାଶ କଲେ। ଶେଷରେ ଆଶା ବାନ୍ଧିଥିଲେ କିଛି ନହେଲେ ବି ସୁନ୍ଦରଗଡ଼ ଆସୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୁହାରି ଜଣାଇବେ। ସେତିକି ବି ସମ୍ଭବ ହେଲାନି। ତାଙ୍କ ଅଭିଯୋଗ, ମୁଖ୍ୟମନ୍ତ୍ରୀଙ୍କ ସଭା ତଳେ ଥିବା କୁଜି ନେତା ତାଙ୍କୁ ଧକ୍କା ମାରିବା ସହ ଯାଛାତା ଗାଳି କରି ତଡ଼ିଦେଲେ। ଫଳରେ ମୋ ସରକାର ସ୍ଲୋଗାନ ଭିତରେ ନିରାଶ ହୋଇ କାନ୍ଦିବା ଛଡ଼ା କିଛି ଚାରା ନଥିଲା କୁମୁଦଙ୍କର।
ତାଙ୍କର ପର୍ସନାଲ ଯୋଉ ପିଏମ୍ ଫଣ୍ଡ ସାର୍, ବହୁତ ଜଣ କହୁଥିଲେ କି ମିଳିଯିବ, ତାକୁ ଦେଖା କରି ମିଳିଯିବ, କିନ୍ତୁ ବହୁତ ଜାଗାରେ ଦେଖା ସମସ୍ତଙ୍କୁ ସାର୍ ଦେଖା କଲୁ, କେହି ମନା କଲେ, ସମସ୍ତେ ମନା କଲେ ସାର୍।
ଜନ୍ମର 8 ମାସ ପରେ ଜଣାପଡ଼ିଲା କୁମୁଦଙ୍କ ପୁଅ ସମରଜିତ ଥାଲାସେମିଆରେ ପୀଡ଼ିତ। ଚିକିତ୍ସା ପାଇଁ ଅନେକ ହସ୍ପିଟାଲ, ଏକାଧିକ ଡାକ୍ତରଙ୍କ ପାଖକୁ ଦୌଡ଼ିଛନ୍ତି। ସମସ୍ତଙ୍କର ସେହି ଗୋଟିଏ କଥା, ପ୍ରତି ମାସରେ ରକ୍ତ ଦିଅ। ଶେଷରେ କୁମୁଦ ପୁଅକୁ ଧରି ଭେଲୋର ଯାଇଥିଲେ। ସେଠାରେ ଡାକ୍ତର କହିଲେ ବୋନ୍ ମେରୋ ଟ୍ରାନ୍ସପ୍ଲାଣ୍ଟ କରିବାକୁ, ଏଥିପାଇଁ ଦରକାର 40 ଲକ୍ଷ ଟଙ୍କା।
5 ବର୍ଷ ଆଜ୍ଞା 10 ବର୍ଷ ଭିତରେ ୟାର ଲାଇଫ୍ ଖତମ, କିନ୍ତୁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଲେ ସାର୍ ବଞ୍ଚିଯିବ, କିନ୍ତୁ 40 ଲକ୍ଷ ଟଙ୍କା ଆମେ କୋଉଠୁ ଆଣିବୁ ସାର୍? ଆପଣ ନିଜେ କୁହନ୍ତୁ।
ଏତେ ଟଙ୍କା ସେ ଆଣିବେ କେଉଁଠୁ? ସେଥିପାଇଁ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଯାଇଥିବା ବେଳେ ଗୁହାରି କରିବେ ବୋଲି 3 ବର୍ଷର ପୁଅକୁ ଧରି ଯାଇଥିଲେ, କିନ୍ତୁ ଧକ୍କା ଖାଇବା ସହ ନିରାଶ ହେବାକୁ ପଡ଼ିଲା ତାଙ୍କୁ। ସେପଟେ କୁମୁଦଙ୍କୁ ସମବେଦନା ଜଣାଇବା ପରିବର୍ତ୍ତେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି ସୁନ୍ଦରଗଡ଼ ଉପଜିଲ୍ଲାପାଳ।
ଜଣଙ୍କର ଯେତେବେଳେ କୌଣସି ଅସୁବିଧା ଅଛି, ତାହେଲେ ସେ ସେଇଭଳିଆ ସଭାରେ ଆସି ନ ଆସିକି ଯଦି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ କୋଠରୀକୁ ଯାଇଥାନ୍ତା, ତାହେଲେ ସେଟା ବେଶୀ ଫଳପ୍ରଦ ହେଇଥାନ୍ତା। ଏଠି ଆସିକିରି ମାନେ ଏଇଭଳିଆ ସେଟା ମଧ୍ୟ ଠିକ ନୁହଁ। ସେତିକି ମଧ୍ୟ ସମସ୍ତେ ବୁଝିବା ଦରକାର।
ତେବେ ପ୍ରଶ୍ନ, ଏକମାତ୍ର ପୁଅର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଚଳିତ ଥିବା ବାପାଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିବେଦନ କରିବାକୁ ଚେଷ୍ଟା କରିବା କ'ଣ ଭୁଲ? ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଫର୍ଦ୍ଦ ଫର୍ଦ୍ଦର ଯୋଜନା କାହା ପାଇଁ? ମୋ ସରକାର 5T କ'ଣ କୁମୁଦଙ୍କ ଭଳି ନାଗରିକଙ୍କ ପାଇଁ ଲାଗୁ ହେଉନି? ସୁନ୍ଦରଗଡ଼ରୁ ବିଜୟ ବରୁଆ, ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।